ଆଉ ଆଇସା ପୁରା ମାର୍କେଟ ବିଲ୍ଡିଂ ଘାଣ୍ଟି ଦେଇଛନ୍। ବୋଧେ ଯେନ୍ 3-4 ମାସ ନେଇ ଆସିଥାଇ ପୁରା କରିଦେଇଛନ୍ ଏଇ ସନ୍ଧ୍ୟାରେ।
ଆଜି ବାପା ମା ଆସୁଛନ୍ ଭବାନୀପାଟଣାରୁ ଭୁବନେଶ୍ୱର।
ତ ଫାଇନାଲି ଗାଡ଼ି ଏବେ ଘରେ ଦେଖିପାରୁଛ।
ଆଜି ବାପା ମା ଆସୁଛନ୍ ଭବାନୀପାଟଣାରୁ ଭୁବନେଶ୍ୱର, ତ ମୁଇଁ ଏବେ ଯାଉଛେ ସେମାନଙ୍କୁ ରେଲୱେ ଷ୍ଟେସନରୁ ପିକଅପ୍ କରବାର୍ ଲାଗି। ତ ଏବେ ଟାଇମ୍ ହେଲା ନା ଆକ୍ଚୁଆଲି 5:20, ଏଇଟା ସକାଳର 5:20। ତ hello everyone, welcome to another new vlog. ଆଜି ହେଉଛି 7 ଅକ୍ଟୋବର ଆଉ ସକାଳର 5:30 ହେଲା ନା, ଆଉ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ଏବେ ମୁଇଁ ବାହାରି କରି ଯାଉଛେ ରେଲୱେ ଷ୍ଟେସନ, ବାପା ମା ଆସୁଛନ୍। ତ କାଲିର ଭିଡ଼ିଓ ଅଲରେଡ଼ି ଦେଖିକରି ଆପଣମାନେ ଜାଣି ଯାଇଥିବେ ନା ଯେ କାଲିର କାର୍ ଡେଲିଭରି ନେଇକରି ମୁଇଁ ଘରକୁ ଆସିଲା ବେଳକୁ ଘରକେ ବି ନେଇ ପହଞ୍ଚି, ରାସ୍ତାରେ ଗାଡ଼ି ଖରାପ ହେଇଗଲା। ଫେର୍ ଥରେ ସେ ସର୍ଭିସ୍ ସେଣ୍ଟରରୁ ଲୋକ ଆସିକରି ତାକୁ ନେଇକରି ଯାଇଛନ୍ ଠିକ୍ କରବା ଲାଗି। ଆଜି ଗାଡ଼ି ମିଲବା କି ନାଇଁ କିଛି ଠିକ୍ ନାହିଁ, ବାକି ଆଜି ଫେର୍ କାମ କରବେ ବୋଲି କହିଛନ୍, ତ ଦେଖାଯାଉ। ତ ମୁଇଁ ଏବେ ଯାଉଛେଁ ସ୍କୁଟି ନେଇକରି ରେଲୱେ ଷ୍ଟେସନ, ଫେର୍ ସେମାନଙ୍କୁ ମେ ବି ଗୋଟେ ଅଟୋ କି କ୍ୟାବ୍ ଗୋଟେ କରିଦେବି, ସେମାନେ ଆସିବେ। ତ ଚାଲ ଏବେ ଯିମା ରେଲୱେ ଷ୍ଟେସନ। ବାବା ମାର ଲାଗି ଅଟୋ କରିଦେଲି, ସେମାନେ ଅଟୋରେ ଯାଉଛନ୍, ମୁଇଁ ସ୍କୁଟି ନେଇକରି ଯିବି। ଚାଲ ଏବେ ଘରକୁ ଯିମା। ବେଡ୍ ଧାଇଁ ଆସିଲା। ଖୁସି ହେଇଯାଉଛି। ହେଲ୍ ହେଲ୍ ହେ ହେ ହଁ ତାକୁ କିଏ ଆସିଛି ଅଡ଼ିଓ? ଏ ଏ ଏ ବିଚରା ଦେଖିଲା ଖୁସି ହେଇଯାଉଛି ରେ, ଜମ୍ପ ମାରୁଛି, ଧର ବୋଲୁଛି ଏଟା। ଧର ଧର, ତାକୁ ଟିକେ ଧର, କୁଲେ ବସା ଟିକେ। ଏ ନା ଧର ବୋଲୁଛି।
ବସ ବସ ଏଠି।
ଆଜି ଆଉ ପିଛା ନାଇଁ ଛାଡ଼ବାର୍ ନା। ସିଆଡ଼େ ମା ବ୍ରସ୍ କରୁଛି ଦେଖ, ସେ ଯାଇକରି ସେନେ ବସିଛି, ଆଉ କାହିଁ ନେଇ ଯାନା। ଆଜି ଏଇଟା ପଛ ପଛ ହଉଥିବା। ଓଲିଓ, କିଏ ଜେଜେ ଆଇଲା କି? ଓଲିଓ, ଓଲିଓ ଭैया। ଆଜିର ବ୍ରେକଫାଷ୍ଟରେ ହେଇଛେ ଓଟ୍ସରେ ତିଆରି ଚିଲା, ଓଟ୍ସ ଚିଲା ଏଇଟା। ତ ମୁଇଁ ବାହାରିଲି ଅଫିସ୍, ଟାଇମ୍ ହେଲା ନା 9, ତ ଯୋଉ ଅଫିସ୍କେ। ଏବେ ଟାଇମ୍ ହେଲା ନା 1:30, ଆଉ ମୁଇଁ ଏବେ ଆସିକରି ଘରେ। ଆଜି ଯେହେତୁ ସାଟରଡେ, ମୋର ହାଫ୍ ଡେ ଅଫିସ୍, ତ ମୁଇଁ ଏବେ ଘରକେ ଆସିଛେ। ଏବେ ଲଞ୍ଚ କରି କରି ଫେର୍ ମୁଇଁ ଯିବି ହୁଣ୍ଡାଇର ସର୍ଭିସ୍ ସେଣ୍ଟର। ଆପଣମାନେ କାଲିର ଭିଡ଼ିଓରେ ଦେଖିଥିବେ ଯେ କେନ୍ତା ଆମର ଗାଡ଼ି ସର୍ଭିସ୍ ସେଣ୍ଟରରୁ ଡେଲିଭରି ନେଇକରି ଆସିଲା ବେଳକୁ ରାସ୍ତାରେ ହିଁ ଗୋଟେ ଟ୍ରାଫିକ୍ରେ ବ୍ରେକ୍ଡାଉନ୍ ହେଇଗଲା। ତ ଗାଡ଼ି ଫେର୍ ଥରେ ସର୍ଭିସ୍ ସେଣ୍ଟରରୁ ଲୋକ ଆସିକି ତାକୁ ନେଇକରି ଗଲେ ସଜାଡ଼ବାର୍ ଲାଗି। ତ ଫୋନ୍ ଆସିଥିଲା ଯେ ଗାଡ଼ିର କାମ ହେଇଯାଇଛେ ଆଉ ଆସିକରି ନେବାର୍ ଲାଗି କହିଲେ। ତ ମୁଇଁ ଏବେ ଯିବି ଫେର୍ ଥରେ ଗାଡ଼ି ନେବାର୍ ଲାଗି ଆଉ ଦେଖୁଁ। ତ ଗୋଟେ ଟ୍ରାଏଲ୍ ନେବି ସେମାନଙ୍କ ସାଙ୍ଗେ, ତାପରେ ଯାଇ କନଫର୍ମ ହେଲେ ନେଇକରି ଆସିବି। ତ ଏବେ ମୁଇଁ ଲଞ୍ଚ କରିଦେସି। ଲଞ୍ଚରେ କାଣା ଅଛି ଆପଣଙ୍କୁ ଦେଖାଉଛି। ଆଜି ମୁଇଁ ଲଞ୍ଚରେ ଖାଇବି ବ୍ରାଉନ୍ ରାଇସ୍, ତାର ସାଙ୍ଗେ ପୁଦିନା ଚିକେନ୍ ହେଇଛେ ଆଉ ପିଆଜ। ମୁଇଁ ଗୋଟେ କ୍ୟାବ୍ ବୁକ୍ କରିଥିଲି, ଆସିଗଲା। ଯିବି ଏବେ ସର୍ଭିସ୍ ସେଣ୍ଟର ଗାଡ଼ି ଆଣିବା ଲାଗି। ବାପା ବି ଯାଉଛନ୍ ସାଙ୍ଗେ। ଏଥର ସକ୍ସେସଫୁଲି କାର୍ ଆସି ଆମ ଘରେ ଆଉ ଘରେ ଆସି ପହଞ୍ଚିଗଲା। ତ ବାପା ଆଉ ମୁଇଁ ଯାଇଥିଲୁ ନେବାର୍ ଲାଗି ତାକେ। ଆମେ ଟ୍ରାଏଲ୍ରେ ଯାଇଥିଲୁ, ପ୍ରାୟ 15 କିଲୋମିଟର କି 30 କିଲୋମିଟର ପାଖାପାଖି ଯିବା ଆସିବା। ତ ପୁରା ଟ୍ରାଏଲ୍ କଲୁ, ସବୁ ଠିକ୍ଠାକ୍ ଅଛେ ଦେଖିଲୁ, ତାପରେ ଯାଇକରି ଗାଡ଼ି ନେଇକରି ଆସିଲୁ। ହୋପଫୁଲି ଏବେ ଗାଡ଼ି ଭଲସେ ଚାଲୁ ଆଉ କିଛି ପ୍ରୋବ୍ଲେମ୍ ନେଇ ଆସୁ, ନହେଲେ ବହୁତ ବଡ଼ ଖର୍ଚ୍ଚ ଏ ତାକୁ ମେଣ୍ଟେନ୍ କରବାଟା। ଆଉ ଏଇ ଯେନ୍ ଛୋଟ ଛୋଟ ଭୁଲ ଲାଗି ଯେନ୍ ଖର୍ଚ୍ଚ, ଏଇଟା ମାନେ ବହୁତ ବାଧି ଯାଏସି। ତ ଫାଇନାଲି ଗାଡ଼ି ଏବେ ଘରେ ଦେଖିପାରୁଛ। ଏନିୱେଜ୍, ଚାଲ, ଗୋଟେ ଖୁସିର ମୌକା ଏଇଟା। ଆଜି ଟ୍ରାଏ କର୍ମା, ସନ୍ଧ୍ୟାରେ ସବୁ ଫ୍ୟାମିଲି ମେମ୍ବର୍ସ ଆମେ ବୁଲବା ଲାଗି ଯିମା ଗାଡ଼ିରେ। ପୁଛି ଦିଅ, ପୁଛି ଦିଅ, ପୁଛି ଦିଅ, ନିଜର କପଡ଼ାରେ ସବୁ ପୁଛି ଦିଅ। ସବୁ ଠିକ୍ ଠାକ୍ ଅଛି ତ?
ଦେଖିବା ଟିକେ ପାଣି ପକେଇ।
ଏଇଟା କ'ଣ ଫଙ୍ଗସ୍ ହେଇଯାଇଛି ନା କ'ଣ?
କୋଉଟା?
ଏଇଟା କ'ଣ ଦେଖାଯାଉଛି?
ଏଇଟା ତ କେମିକାଲ ହେଇଯାଇଛି।
ଫଙ୍ଗଲ ହେଲା। ହଁ, ଆଉ କାଣା କାମ ଅଛି?
ବାପା କହୁଛନ୍ତି।
ତ ଭିତରେ ବି ଟିକେ ଦେଖିଦିଅ କେନ୍ତା ଅଛି ଗାଡ଼ି। ସବୁ ଚକାଚକ ହେଇକି ଆସିଛି। କେମିତି ଲାଗୁଛି ଗାଡ଼ି ଆସିଲା ଯେ? ଖାଲି ଭଲ ଗୋଟେ ୱାର୍ଡ଼ରେ ସରିଗଲା। ଏତେ ଦିନର କ'ଣ ମିସ୍ କରୁଥିଲ?
ଖୁସି ଲାଗୁଛି ଆଉ।
କ'ଣ ଖୁସି ଲାଗୁଛି? ମିସ୍ କଲ ନା ନାଇଁ?
ବର୍ଷା ହେଲା ବେଳେ ମିସ୍ କରୁଥିଲି, ଅନ୍ୟ ବେଳେ ମିସ୍ କରୁନଥିଲି।
କେତେ ସେଲ୍ଫିସ୍ ଲୋକ।
ଖରା ବର୍ଷାରେ ହେଲେ କାରଟା ମିସ୍ କରାଯାଏ, ନହେଲେ ବାଇକ୍। ମୁଁ ଆକ୍ଚୁଆଲି ବାଇକ୍କୁ ମିସ୍ କରୁଛି।
ତାର ବାଇକ୍ ନେଇ ଆସିବା।
ବାଇକ୍ ନାଇଁ ଆସ ମୋ ବାଇକ୍।
ମୋ ବାଇକ୍ ଗୋଟେ ବାହାର କଲଣି କି? ମୋ ବସ୍, ମୋ ବାଇକ୍, ମୋ ସାଇକେଲ। ଏବେ ସନ୍ଧ୍ୟାରେ ଆସି ମୁଢ଼ି ସାଙ୍ଗେ ଗ୍ରୀନ୍ ଟି ପିଆ ହଉଛେ। ଇଭିନିଂ ସ୍ନାକ୍ସ ହେଇଗଲା। ଆଉ ଇଆଡ଼େ ଆମ ବାବୁ ବୁଲୁଛେ ଦେଖ। ଓ ବାବୁ, ସେ ତାର ରାଉଣ୍ଡ ମାରି ବୁଲୁଛି।
ସନ୍ଧ୍ୟା ହେଇଯିବ, ମ୍ୟାଟ୍ ଗୁଡ଼ା ପକେଇ ଦିଅ। ସନ୍ଧ୍ୟା ହେଇଯିବ, ମ୍ୟାଟ୍ ଗୁଡ଼ା ପକେଇ ଦିଅ।
କୋଉ ମ୍ୟାଟ୍ ପକେଇବି?
ସେଇ ଯୋଉ ଗୋଡ଼ର ମ୍ୟାଟ୍ ଗୁଡ଼ା।
ଗୋଡ଼ର ମ୍ୟାଟ୍ ବି ଥାଏ କି? ଆଉ ମ୍ୟାଟ୍ ଆଉ ମୁଣ୍ଡରେ କିଏ ଥୋଡ଼ି ପକାଏ?
ନା, ଠିକ ସେ ପକେଇ ପାରିବନି।
ତାକୁ କଣ ହେଲା? ତମେ କଣ ମୋର ଚୁରେଇ ନେଇଯାଉଛ? ଦେଖିପାରୁଥିବ, ଆଜିର ଭିଡ଼ିଓ ଏଇନା ଅପଲୋଡ଼ ହଉଛେ। ତ ସବୁଦିନ ଯେନ୍ତା ଟାଇମ୍ରେ ଆସବା ଆଉ ସବୁଦିନ ଯେନ୍ତା ଭିଡ଼ିଓ ଆସବା। ଦେଖ କେତେ ପରିଶ୍ରମ କରାଯାଉଛି। ତ ତା ସେ କଥାରେ ଗୋଟେ ଲାଇକ୍ ହେଇଯାଉ। ଆଜିର ଭିଡ଼ିଓ ନିଶ୍ଚୟ ଦେଖ ସବୁ, ଆଜି 9ଟାରେ ଆସବା। ଆଜି ଡିନରରେ କ'ଣ ବନେଇଛ କହିଦିଅ ଟିକେ।
ଡିନରରେ ଆଜି ରୁଟି ସହିତ ଗାର୍ଲିକ ମଟର ମସରୁମ୍।
ଆଚ୍ଛା, କାଇଁ ଜୁମ୍ ହେଇଯାଉଛି? ହଁ, ଏବେ ଦେଖାଗଲା। ଏ କଳା କଳା ଟିକେ ଦେଖାଯାଉଛି ଯେ।
ଏଟା ଗୋଲମରିଚ ପଡ଼ିଛି।
ଗୋଲମରିଚ ନାଇଁ କି? ହଉ, ଆଜି ହେଲା ଡିନରରେ ରୁଟି ଆଉ ଗାର୍ଲିକ, ଏଇଟା ମଟର ପଡ଼ିଛେ, ମସରୁମ୍। ଗାଡ଼ି ଆସବା ଖୁସିରେ ଆମେ ପୁରା ପରିବାର ଯାଉଛୁ ବାହାରକେ, ଟିକେ ବୁଲାବୁଲି କରମୁ, ସପିଂ କରମୁ। ସବୁ ଗାଡ଼ି ଭିତରେ ବସିଛନ୍। ନିଅ, କ'ଣ ହେଲା? ଫୋନ୍ କରିଥିଲ?
ସେ ବେଲ୍ଟ ବେଲ୍ଟ ଆଣିଥାନ୍ତ, କଣା କରିଦେଇଥାନ୍ତ।
ଥାଉ, ପରେ କରିବା। ଆମେ ଟିକେ ଯାଉଛୁ ବୁଲାବୁଲି କରି ଯିମା। ପରିବାର ମାର୍କେଟ ବିଲ୍ଡିଂ ଆସିଥିଲୁ ବୁଲବାର୍ ଲାଗି। ମାନେ ଆକ୍ଚୁଆଲି ଆସିଥିଲେ କିଣାକିଣି କରବାର୍ ଲାଗି। ତ ଗୋଟେ ଫ୍ରେମ୍ରେ ଆଜି ସବୁ ଦେଖିପାରୁଥିବ। ବହୁତ ଦିନ ପରେ ଆସିଲୁ ମାର୍କେଟ ବିଲ୍ଡିଂ, ନାଇଁ?
ହୁଁ।
ବହୁତ ଦିନ ହବନି?
ହଁ, କିଛି ଥଣ୍ଡା ପିଇବା ପାଇଁ ଇଚ୍ଛା ହଉଛି।
ହଁ, ମାର୍କେଟ ଫାର୍କେଟ ପୁରା ବନ୍ଦ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ବାକି ମୋର୍ ମା ଆଉ ଆଇସା ପୁରା ମାର୍କେଟ ବିଲ୍ଡିଂ ଘାଣ୍ଟି ଦେଇଛନ୍। ବୋଧେ ଯେନ୍ 3-4 ମାସ ନେଇ ଆସିଥାଇ, ପୁରା କରିଦେଇଛନ୍ ଏଇ ସନ୍ଧ୍ୟାରେ। ବୋଲେ ଏଣ୍ଡ ଟୁ ଏଣ୍ଡ ପୁରା ବୁଲି ଦେଇଛନ୍, ନାଇଁ? ତ ଆମେ ସବୁ ସାରିକରି ଏବେ ଘରକେ ଯାଉଛୁ।
ଆଜି ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଆଜି ଗାଡ଼ି ଆସବା ଖୁସିରେ ଗୋଟେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ। ତ on a good note, let's end the vlog. See you in the next video. Bye bye. Yeah, vlog. ଆରେ ଆଜି ପୁରା ପରିବାର।